ଶୁଭମ ପାଢ଼ୀ। ଜାଗର ଆଖଣ୍ଡଳମଣି ପୂଜା ପାଇଁ ଲୋକ ଆସୁଛନ୍ତି। 2 ଲକ୍ଷ ଖଣ୍ଡେ ଲୋକ ହେଇଛନ୍ତି। ଆମେ ଭାରି ଖୁସି ହେଉଛନ୍ତି ଜାଗର ପାଇଁ।
ମୁଁ ପ୍ରସେନଜିତ ପଣ୍ଡା। ଆମେ ବାଳଦା ଉତ୍ତର ୱାର୍ଡ଼ରୁ ଆସିଛୁ, ମୁଁ ଭଣ୍ଡାରୀ ପୋଖରୀ। ସବୁ ବର୍ଷ ଆମେ ଜାଗରକୁ ସକାଳୁ ଆସୁ, ପ୍ରଭୁଙ୍କ ଦର୍ଶନ କରୁ, ତାପରେ ପଣା ପିଇକି ଆମ ବେଲପତ୍ର ପାଇକି ଆମର ଉପବାସଟା ପୁଣି ସେଇଭଳିଆ ଚାଲେ ସେଇ ଦିନ ସାରା। ତ ପୁଣି ରାତିରେ ମହାଦେବ ସାରିଲା ପରେ ଉପବାସ ଭଙ୍ଗ କରୁ। ଏଠି ପ୍ରାୟତଃ ଆମେ ଦେଖିବାରେ ବହୁତ ଲୋକ ଏଠି, ବହୁତ ଲମ୍ବା ଲାଇନ୍ ଲାଗିଛି। ବହୁତ ସମୟ ପରେ ଆମେ ସେଇଠି ପହଞ୍ଚିଲୁ, ତାପରେ ଦର୍ଶନ ବି ହେଇଗଲା। ଏଠି ଆଇନ ଶୃଙ୍ଖଳା ବ୍ୟବସ୍ଥା ବହୁତ ଭଲ ଅଛି ଆଉ ପୋଲିସ ମାନେ ବହୁତ କୋଅପରେଟ୍ କରୁଛନ୍ତି। ଆଉ ମୋର ଟିକେ ଇଚ୍ଛା ହେଲା ଆଉ 2 ମିନିଟ୍ ଟିକେ ଦର୍ଶନ କରିବି, ସେଠି ଠିଆ ହେଇ ଟିକେ ଦର୍ଶନ ବି କରିପାରିଲି। ଆଉ କେହି ସେମିତି ବହୁତ ଭଲ ବ୍ୟବହାର ବି ଅଛି। ଆଗ ଅପେକ୍ଷା ଆଜି ବହୁତ ଭଲ ଲାଗିଲା ଦର୍ଶନ।
ମୋ ନାଁ ହେଲା ମନୋଜ କୁମାର ପାଢ଼ୀ, ଘର ଆଖଣ୍ଡଳମଣିଙ୍କ ସେବକ। ଜାଗର ଆଜି ବହୁତ ସମାଗମ ଅଛି, ବହୁତ ଲୋକ ହେବାର ଆଶଙ୍କା ଅଛି। ବର୍ତ୍ତମାନ ତ ଟାଇମ୍ ବେଶୀ ହେଇନି, କିନ୍ତୁ ବହୁତ ଲୋକ, 4ଟା ସୁଦ୍ଧା ବହୁତ ଲୋକ, ମହାଦୀପା ବେଳକୁ ଆହୁରି ପ୍ରବଳ ଲୋକ ହେବାର। ମହାଦୀପା ଉଠୁ ଉଠୁ 3:30ରୁ 4ଟା ଟାଇମ୍ ହେଇଯିବ। ସେତେବେଳେ ବ୍ୟାରିକେଡ଼ ବି ଏତେ ଲୋକ ହେବେ, ଭାଙ୍ଗିଦେବେ। ସେଥିପାଇଁ ପୋଲିସ ପ୍ରଶାସନକୁ ମୋର ଅନୁରୋଧ, ସେମାନେ ସଜାଗ ରହିବାକୁ ଅନୁରୋଧ।